ଏକ ଗୁରୁତ୍ବପୂର୍ଣ୍ଣ ଖବର, ପାପୋଛ ବା ମ୍ୟାଟ୍ ଡୋର ୱେରେ ଜଗନ୍ନାଥ। ଅଲି ଏକ୍ସପ୍ରେସ ଅନଲାଇନ ମାର୍କେଟିଂ କମ୍ପାନୀର ଏଭଳି ଦୁଃସାହସ। ଶ୍ରୀ ଜଗନ୍ନାଥଙ୍କ ଫଟୋ ଥିବା ପାପୋଛ ୱେବସାଇଟରେ କରାଯାଇଛି ଅପଲୋଡ। ତୁରନ୍ତ ଫଟୋ ହଟାଇବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। କେମିତି ସାହସ ହେଲା କମ୍ପାନୀର, ଆଲି ଏକ୍ସପ୍ରେସ ଅନଲାଇନ ମାର୍କେଟିଂ କମ୍ପାନୀ ଏଭଳି ଦୁଃସାହସ କରିଛି ଏବଂ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଗଭୀର ଭାବରେ ଆଘାତ ପହଞ୍ଚାଇଛି। ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଇଏ ଗଭୀର ଭାବରେ ଆଘାତ ପହଞ୍ଚାଇଛି, କଷ୍ଟ ପହଞ୍ଚାଇଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପାପୋଛ ମ୍ୟାଟ୍ ଡୋର ୱେରେ ମହାପ୍ରଭୁ ଆମ ଜଗନ୍ନାଥଙ୍କର ଯେତେବେଳେ ରହିଛି ଏବଂ ଅଲି ଏକ୍ସପ୍ରେସ ଅନଲାଇନ ମାର୍କେଟିଂ କମ୍ପାନୀ ଏଭଳି ସାହସ କରିଛି। ଆମେ ଆପଣଙ୍କୁ ସେ ଫଟୋ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ମ୍ୟାଟ୍ ଡୋର we, ପାପୋଛ, ଯେଉଁଠି ଆମେ ଗୋଡ଼ ପୋଛି ହେଉଛେ ଏବଂ ସେଠି କୋଉଭଳି ଭାବରେ କମ୍ପାନୀ ଏଠି ଦୁଃସାହସ କରିଛି ଏବଂ ଯାହାକୁ ନେଇ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକାଶ ପାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି। ଏବଂ ଏ ସମ୍ପର୍କରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅଲି ଏକ୍ସପ୍ରେସ କମ୍ପାନୀ, ମାର୍କେଟିଂ କମ୍ପାନୀ ଏଭଳି ସାହସ କେମିତି କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ବିକ୍ରମ ମୋ ସହଯୋଗୀ ଅଛନ୍ତି। ବିକ୍ରମ, ଯେତେବେଳେ ଆଶ୍ଚର୍ଯ୍ୟ ଲାଗୁଛି, ପାପୋଛ ବା ମ୍ୟାଟ୍ ଡୋର ୱେରେ ମହାପ୍ରଭୁ ଆମ କୋଟି କୋଟି ଓଡ଼ିଆଙ୍କର ଜଗନ୍ନାଥ ପ୍ରେମୀଙ୍କୁ ଇଏ ଗଭୀର ଭାବରେ ଆଘାତ ପହଞ୍ଚାଇଛି। ଏଭଳି ଦୃଶ୍ୟ ଦେଖିବା ପରେ ଅଲି ଏକ୍ସପ୍ରେସ ଅନଲାଇନ ମାର୍କେଟିଂ କମ୍ପାନୀ କିଭଳି ସାହସ କଲା, ଯାହାକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଅଲି ଏକ୍ସପ୍ରେସରେ ଯେଉଁ ତାର ଅନଲାଇନ୍ ୱେବସାଇଟ୍ ଅଛି ବା ଯେଉଁ ଅନଲାଇନ୍ ମାର୍କେଟିଂ କମ୍ପାନୀ ଅଛି, ତାର ୱେବସାଇଟ୍ରେ ଯେଉଁ ଫଟୋ ଦିଆଯାଇଛି, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଆପଣଙ୍କ ପାଖରେ ଏଇ ଫଟୋ ଗୁଡ଼ିକ ଅଛି। ପ୍ରଥମ ଫଟୋ ଆପଣ ଦେଖନ୍ତୁ, ଇଏ ହେଉଛି ବାଥରୁମ୍ର ଫଟୋ। ବାଥରୁମ୍ ପାଖରେ ଯେଉଁ ଡୋର୍ ମ୍ୟାଟ୍ ପଡ଼ିଛି ବା ପାପୋଛ ପଡ଼ିଛି ଏବଂ ତା ପାଖରେ ଚପଲ ଥୁଆ ହେଇଛି। ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ଚପଲ ରଖିକିରି ଏ ଫଟୋକୁ ସେଠି ବିକ୍ରି କରାଯାଉଛି। ଦ୍ୱିତୀୟ କଥା ଆପଣ ଦେଖୁଛନ୍ତି, ଇଏ ଫଟୋ ଉପରେ ଛିଡ଼ା ହେଇକିରି ତାର ଦିଆଯାଇଛି। ଏଇଟା କିଚେନର ଫଟୋ ଦିଆଯାଇଛି ବା ବାଲକୋନିର ଫଟୋ ଦିଆଯାଇଛି, କିଚେନର ଫଟୋ ଦିଆଯାଇଛି। ଏଇଟା ହେଉଛି ଡୋର୍ ଏଣ୍ଟ୍ରାନ୍ସ ଫଟୋ। ସେଇଭଳି ବାଥରୁମର ଫଟୋ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ମହାପ୍ରଭୁଙ୍କର ଫଟୋ ରହିଛି ଡୋର୍ ମ୍ୟାଟ୍ରେ ଏବଂ ବାଲକୋନିରେ ମଧ୍ୟ ଏଠି ମହାପ୍ରଭୁଙ୍କର ଫଟୋ ଥାଇକିରି ପାପୋଛକୁ ବିକ୍ରି କରାଯାଉଛି। କେତେ ବଡ଼ ସାଂଘାତିକ କଥା! ଏବଂ ଆପଣ ଜାଣିଛନ୍ତି, ଏ ଯେଉଁ ଅଲି ଏକ୍ସପ୍ରେସ୍ ଅଛି, ଇଏ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଯେ ରଖାହେଇଛି ସେ କଥା ନୁହେଁ, ଆହୁରି ମଧ୍ୟ ହିନ୍ଦୁ ଦେବଦେବୀଙ୍କର ଫଟୋ ରଖିକିରି ଏମିତି ହରକତ କରିଛି ସେ କମ୍ପାନୀ। ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ଏଠି ଶିବଙ୍କର ଫଟୋ ରଖାଯାଇଛି। କୋଉଠି ନା ଗୋଟେ ଟଏଲେଟର ଗୋଟେ ଯୋଉଠି ଲାଟ୍ରିନ୍ କରାଯାଏ, ସେଠି ତାର ସିଟ୍ରେ ଏଠି ଶିବଙ୍କର ଏଠି ଫଟୋ ରଖାଯାଇଛି। ଏବଂ ଖାଲି ସେତିକି ନୁହେଁ, ପାଦ ଯୋଉଠି ରଖାଯାଏ ସେ ଜାଗାରେ ମଧ୍ୟ ରହିଛି ସେ ମହାପ୍ରଭୁଙ୍କର ଶିବଙ୍କର ଫଟୋ ରହିଛି। ତେଣୁ ଶିବଙ୍କର ହଉ ବା ଜଗନ୍ନାଥଙ୍କର ହଉ, ଇଏ ଯୋଉ ଫଟୋ ଏଠି ରଖାଯାଇଛି, ଇଏ କେତେ ଘୃଣ୍ୟ କାମ ଆପଣ ଜାଣିଛନ୍ତି। ଖାଲି ସେତିକି ନୁହେଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଏଇଥିପାଇଁ ଯେ ଅଲି ଏକ୍ସପ୍ରେସ୍ ହେଉଛି ସେଇ କମ୍ପାନୀ, ଚାଇନିଜ୍ କମ୍ପାନୀ ଏବଂ ଯୋଉଠି ଶସ୍ତାରେ ଜିନିଷ ମିଳିଥାଏ। ଏବଂ ଅଲିବାବା ବୋଲି ଯେଉଁ କମ୍ପାନୀ ରହିଛି, ଯେଉଁଟା ଚାଇନାର ସବୁଠୁ ବଡ଼ କମ୍ପାନୀ ଏବଂ ବେଶ ଚର୍ଚ୍ଚାରେ ଥିଲା ଗତ 2 ବର୍ଷ ତଳ ପର୍ଯ୍ୟନ୍ତ, ସେ ଏତେ ବଡ଼ କମ୍ପାନୀ, ତାର ଅନଲାଇନ୍ ପ୍ଲାଟଫର୍ମ ହେଉଛି ଏଇଠି ଏବଂ ଏଇଠୁ ସାରା ପୃଥିବୀର ଲୋକ କିଣାକିଣି କରୁଛନ୍ତି। ଭାବନ୍ତୁ, ଯୋଉଠି ହିନ୍ଦୁ ବିଶ୍ୱାସୀମାନେ ନଥିବେ, ସେମାନେ ୟାକୁ ଯଦି ଭଲ ପିକ୍ଚର, ଗୋଟେ ସୁଦୃଶ୍ୟ ପିକ୍ଚର ବୋଲି ଭାବିକି ନେଇକରି ସେମାନଙ୍କର ବାଥରୁମରେ ବ୍ୟବହାର କରିବେ, କିଭଳି ଭାବରେ ଏହା ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେବ ଏବଂ କିଭଳି ଭାବରେ ଏ ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥଙ୍କୁ ଏଭଳି ଭାବରେ ବ୍ୟବହାର କରାଯାଉଥିବା ନେଇକରି ଏ ପ୍ରକାର ଯେଉଁ ଚର୍ଚ୍ଚା ବା ଏ ପ୍ରକାର ଚିତ୍ର, ଏ ପ୍ରକାର ଦୃଶ୍ୟ ଅନଲାଇନ୍ ପ୍ଲାଟଫର୍ମରେ ମିଳୁଛି, ଯାହାକୁ ଦେଖିଲେ ଅତ୍ୟନ୍ତ ଲଜ୍ଜାରେ ମୁଣ୍ଡ ତଳକୁ ହେଉଛି ଏବଂ କ୍ରୋଧରେ ଯେ କେହି ବି ଓଡ଼ିଆ, ଯେ କେହି ବି ଭକ୍ତ ନିହାତି
ଇଏ ପ୍ରତିଟି ଓଡ଼ିଆ ଭାବରେ ଦୃଶ୍ୟ ଦେଖିବା ପରେ ବିକ୍ରମ, ଆମକୁ କ୍ରୋଧ ଆସୁଛି। କିଭଳି ଭାବରେ ଏଇ ଯୋଉ ଅଲି ଏକ୍ସପ୍ରେସ କମ୍ପାନୀ, ଚୀନ କମ୍ପାନୀ ଘୃଣ୍ୟ କାର୍ଯ୍ୟ କରୁଛି, କୁତ୍ସିତ କାର୍ଯ୍ୟ କରୁଛି, ତ ଏ ଦିଗରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିଏ ଦେଲା କମ୍ପାନୀଙ୍କୁ ଅଧିକାର ଏଭଳି ଆମର ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ଏଭଳି ପାପୋଛରେ ଲଗାଇବା?
ନିଶ୍ଚିତ ଭାବରେ ଅଲି ଏକ୍ସପ୍ରେସକୁ ନେଇକରି ଯେଉଁ କଣ୍ଟ୍ରୋଭର୍ସି, ଇଏ ନୂଆ ନୁହେଁ। ଅତୀତରେ ମଧ୍ୟ ତାର ଏଇ ଅନଲାଇନ୍ ପ୍ଲାଟଫର୍ମକୁ ନେଇକରି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି ଏବଂ ତାକୁ କମ୍ପାନୀକୁ ପ୍ରତ୍ୟାହାର କରିବାକୁ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ଏ ପ୍ରକାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ୟା ବିରୋଧରେ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି, ସେ କଥା ଜଣାଇବାକୁ ପଡ଼ିବ। ଏବଂ ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ହିନ୍ଦୁ ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖିକରି, ଓଡ଼ିଆ ଧର୍ମୀୟ ଭାବନାକୁ ଦୃଷ୍ଟିରେ ରଖିକରି ବା ଓଡ଼ିଆ ଜାତୀୟତାବୋଧକୁ ଭାବନାରେ ରଖିକରି ୟା ବିରୁଦ୍ଧରେ ନିହାତି ବଡ଼ କାର୍ଯ୍ୟାନୁଷ୍ଠାନ ଦରକାର।
ନିଶ୍ଚିତ ଭାବରେ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ଯେତେବେଳେ ଏଭଳି ପାପୋଛରେ ଲଗାଯାଉଛି, ପ୍ରତିଟି ଓଡ଼ିଆ ଭାବରେ ଇଏ ସମସ୍ତଙ୍କୁ ମର୍ମାହତ କରିଛି। ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ବିକ୍ରମ।